ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫାଟିକି ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଅତିରିକ୍ତ ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଚନ୍ଦ୍ରା ସାହୁଙ୍କର ଘରେ ଆର୍ ବରଗଡ଼ ଅଫିସ୍ ଠାନେ ଭିଜିଲାନ୍ସ, ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କର ବାଟକଢ଼ା ଅନୁସାରେ ଏକେର ଥରେକେ ଦୁଇଠାନେ ରେଡ୍ କରିଛନ୍। ସମ୍ପତ୍ତି ଠୋଲା ମାମଲାରେ ଯୁଡ଼େ ପ୍ଲଟ୍, ଯୁଡ଼େ ଚାରି ଚକିଆ ଯାନ, ଗୁଟେ ଫଟଫଟି, ଭିନ୍ ଭିନ୍ ଦାମର ଶାଢ଼ୀ, ନଗଦ 3,54,420 ଟଙ୍କା ନ୍ୟୁଜ୍ କରବାର୍ ତକ୍ ଜଣାପଡ଼ିଛି। ତଦନ୍ତ ଇହାଦେ ଭିଲ୍ ଜାରି ରହିଛି। ଇ ରେଡ଼୍ରେ ସାମିଲ ହେଇଛନ୍ ତିନି ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି ଆରୁ ଷ୍ଟାଫ୍। ତାକର ନାଁରେ କେସ୍ ବିଲ୍ ରେଜିଷ୍ଟର୍ଡ ହେଇଥିବାର ଜଣାପଡ଼ିଛି।
ତାପରେ ଏ ଗୋଟେ ପ୍ଲଟ୍କେ ଛାଡ଼ି ଦେଇକିରି ଆଉ କେନ୍ଟା ଅଛି?
ଆଉ ଗୋଟେ କୁପେପାଲିରେ ଅଛି।
କୁପେପାଲି?
ହୁଁ।
କୁପେ?
ଗୁପେଇପାଲି।
ଗୁପେଇପାଲି।
ହଁ।
କେନ୍ ଜାଗାରେ ଅଛି ଏଟା?
ଏ ପାଖେ ଅଛି, ଏନୁ 1-1.5 କିଲୋମିଟର ହବ।
ବରପାଲି ଅଣ୍ଡରରେ ଅଛି କି ଡୁଙ୍ଗରିପାଲି?
ନାଇଁ, ଏଇଟା ବୋଧେ ବରପାଲି ଅଣ୍ଡର ଆଇଛି।
ବରପାଲି।
ହଁ।
ଜାଗା କାଣା କେତେ ଡିସମିଲ୍ ଅଛି?
6 ଡିସମିଲ୍ ଅଛି।
ଆପଣ ଆସନ୍ତୁ ଆଜ୍ଞା, ନହେଲେ କାହାକୁ ଗୋଟେ ପଠାନ୍ତୁ।
ICC bank.
କାହାକୁ ଗୋଟେ ପଠାନ୍ତୁ, ନହେଲେ ଆସନ୍ତୁ। ଏ ଶାନ୍ତିନଗର ପଳେଇ ଆସନ୍ତୁ। ହଁ।
ବରଗଡ଼ ତ ଆଇସିସି ବ୍ୟାଙ୍କ ଅଛି ତ ଇନୁ?
ବରପାଲି।
ବରପାଲି ଅଛି ତ?
ଆଜ୍ଞା, ଆଇସିସି ବ୍ୟାଙ୍କ ବରପାଲି ଅଛି ତ? ଆଇସିସିଆଇ।
ହଁ, ଅଛି। ICICI.
ICICI.
39
39
470